ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଟିକେ କୁ ସ୍ୱାଗତ। ଦେଖିନିଅନ୍ତୁ, ଆଜି କିଛି ନ୍ୟୁଜ୍ ଅପଡେଟ୍ ଅଛି, ଯୋଉଟାକି ଆପଣ ଦେଖୁଛନ୍ତି ଛଅଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ, ଯୋଉଟାକି ରାଜ୍ୟ କ୍ୟାବିନେଟ୍ ତରଫରୁ ମଞ୍ଜୁରୀ ମିଳିଛି। ତ କୋଉ କୋଉ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି, ସେ ମଧ୍ୟ ସେ ନ୍ୟୁଜ୍ ବିଷୟରେ ଆମେ ଡିସ୍କସନ କରିବା। ନେକ୍ସଟ ଦେଖିନିଅନ୍ତୁ, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟିଚର ଟ୍ରାନ୍ସଫର ପାଇଁ ଆସିଲା ଅପଡେଟ୍ ନ୍ୟୁଜ୍। ତ ଇଣ୍ଟ୍ରା ଡିଷ୍ଟ୍ରିକ୍ଟର ଯୋଉମାନେ ଆପ୍ଲାଏ କରିଥିଲେ ଟିଚର ମାନେ ଟ୍ରାନ୍ସଫର ପାଇଁ, ତା ପାଇଁ ଗୋଟେ ଲେଟର ଆସିଛି। ସେ ଲେଟର ଆମେ ଦେଖିବା, ସେ ଟ୍ରାନ୍ସଫରଟା କେତେ ଜଲ୍ଦି ହବାର ଅଛି, ସେ ବିଷୟରେ ସେ ଲେଟରରେ ଅଛି। ନେକ୍ସଟ ଦେଖିନିଅନ୍ତୁ, ସ୍ୱତନ୍ତ୍ର ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି ପାଇଁ ସରକାରଙ୍କ ସହ ଆଲୋଚନା। ଯେମିତି ହିନ୍ଦୀ, ସାଂସ୍କ୍ରିଟ ଏଭଳିଆ ସବୁ ଲାଙ୍ଗୁଏଜ ଟିଚର ପୋଷ୍ଟିଂ କରାଯାଉଛି, ସେଭଳିଆ ଓଡ଼ିଆ ଭାଷା ପାଇଁ ମଧ୍ୟ ଆଗକୁ ଶିକ୍ଷକ ନିଯୁକ୍ତି ଆସିବା ପାଇଁ ସରକାର ସହିତ ଆଲୋଚନା କରାଯାଇଛି। ନେକ୍ସଟ ଦେଖିନିଅନ୍ତୁ, ଓଡ଼ିଶା ସିଭିଲ ସର୍ଭିସ ପ୍ରିଲିମ୍ ଏକ୍ଜାମ ସ୍ଥଗିତ। କ'ଣ ପାଇଁ ସ୍ଥଗିତ ହେଇଛି ଆଉ କେବେ ହବାର ଅଛି, ସେ ନେଇ ମଧ୍ୟ ନ୍ୟୁଜ୍ ଅଛି, ଦେଖିନେବା। ନେକ୍ସଟ ଦେଖିନିଅନ୍ତୁ, ସ୍କାଉଟ ଗାଇଡ ପାଇଁ ରେଲୱେରେ ଆସିଲା ନିଯୁକ୍ତି। ରେଲୱେରେ ସ୍କାଉଟ ଗାଇଡ ପାଇଁ ନିଯୁକ୍ତି ଆସିଛି, ସେ ନ୍ୟୁଜ୍ ମଧ୍ୟ ଆମେ ଡିସ୍କସନ କରିବା। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯୋଉଥିପାଇଁ କି ନୂଆ ନୂଆ ଭିଡ଼ିଓ ଅପଲୋଡ ହେଲା ମାତ୍ରେ ଆପଣମାନେ ପାଇପାରିବେ। ଡେରି ନକରି ଦେଖିନେବା ନ୍ୟୁଜ୍ଟି କ'ଣ ଅଛି। ଦେଖିନିଅନ୍ତୁ, ଇଏ ରହିଲା ନ୍ୟୁଜ୍, ଛଅଟି ପ୍ରସ୍ତାବକୁ କ୍ୟାବିନେଟର ମଞ୍ଜୁରୀ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଦାନା ବାତ୍ୟା ଭୟଙ୍କର ରୂପ ଧାରଣ କରିଥିବା ସମୟରେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ସେଥିପାଇଁ ତା ସତ୍ତ୍ୱେ ମଧ୍ୟ ରାଜ୍ୟ କ୍ୟାବିନେଟରେ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସେଥିରେ ଛଅଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି, ଯୋଉଟାକି ଆପଣ ଦେଖିପାରୁଛନ୍ତି। ଖରିଫ ବିପଣନ ବର୍ଷ ପାଇଁ ନୂଆ ଖାଦ୍ୟ ଧାନ ସଂଗ୍ରହଣ ନୀତି ସମେତ ସୁଭଦ୍ରା ଗାଇଡଲାଇନରେ ମଧ୍ୟ ସଂଶୋଧନ ହେଇଛି। ସମୃଦ୍ଧ କୃଷକ ଯୋଜନାରେ କାର୍ଯ୍ୟାନ୍ୱୟନ, ଓଡ଼ିଶା ଏୟାର କନେକ୍ଟିଭିଟି ପଲିସି, ଓଡ଼ିଶା GST ଆଇନ 2017ରେ ସଂଶୋଧନ ପାଇଁ ଅଧ୍ୟାଦେଶ ପ୍ରସ୍ତାବକୁ ରାଜ୍ୟ ସରକାର କ୍ୟାବିନେଟ ମଞ୍ଜୁରୀ ଦେଇଛନ୍ତି। ଏଇଭଳି ଛଅଟି ପ୍ରସ୍ତାବକୁ ମଞ୍ଜୁରୀ ଦିଆହେଇଛି। ଏଥିରେ ଦେଖନ୍ତୁ, ଯାହା ବି ଆପଣଙ୍କ ଅଛି, ଧାନ ପିଛା 2300, 2320 ଏ ଗ୍ରେଡ ଧାନ ପାଇଁ, ଏଗୁଡ଼ା ସବୁ ଅଛି। ତ ଏଇ ଛଅଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଆଉ ସୁଭଦ୍ରା ଯୋଜନାରେ ବି ଗାଇଡଲାଇନ ସଂଶୋଧନ ହେଇଛି। ଗାଇଡଲାଇନ କ'ଣ ସଂଶୋଧନ ହେଇଛି? ଯୋଉଟାକି ଆଗରୁ ଦେଖାଯାଉଥିଲା, ଏଇ ଗାଇଡଲାଇନରେ ଆପଣଙ୍କର ଖାଦ୍ୟ ସୁରକ୍ଷା ଆଇନ ଆଉ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଡାଟାବେସକୁ ବିଚାର କରି ଆଧାର KYC ବା eKYC ଦେଖାଯାଉଥିଲା। କିନ୍ତୁ ସେଇଟାକୁ ନେଇ ବହୁତ ଯୋଉମାନେ ସେଇ କାଟାଗୋରୀ ନାହାନ୍ତି କିନ୍ତୁ ସୁଭଦ୍ରା ପାଇଁ ଏଲିଜିବୁଲ, ସେମାନେ ଅସୁବିଧାର ସାମ୍ନା କରୁଥିଲେ। ସେଥିପାଇଁ ବର୍ତ୍ତମାନ ଓକାକୁ ଦାୟିତ୍ୱ ଦିଆହେଇଛି, ଯୋଗ୍ୟ ହିତାଧିକାରୀ ଲିଷ୍ଟ ସେମାନେ ପଠାଇବେ। ରାସନ କାର୍ଡରେ ଡାଟାବେସ୍ ମେଳ କରିବାର ମାନଦଣ୍ଡକୁ ଉଚ୍ଛେଦ କରିବାର ନିଷ୍ପତ୍ତି ନିଆଯାଇଛି। କାରଣ ରାସନ କାର୍ଡ ଯାହାର ଥିଲା, ସେମାନଙ୍କର ଡାଟା ଜଲ୍ଦି ମ୍ୟାଚ୍ ହେଉଥିଲା। ତ ଯାହାର ରାସନ କାର୍ଡ ନାହିଁ, ସେମାନେ କିନ୍ତୁ ଏଲିଜିବୁଲ, ସେମାନଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡୁଥିଲା। ତ ଏବେ ରାସନ କାର୍ଡର ଡାଟାବେସ୍କୁ ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନେକ୍ସଟ ଦେଖିନିଅନ୍ତୁ, Southern Railway recruitment against Scout Guide quota for the year 2024-25। ଯୋଉଟା ଦେଖି ପାରୁଛନ୍ତି ଆପଣ, ସାଉଦର୍ନ ରେଲୱେ ପାଇଁ ଲେଭେଲ 2ରେ ଅଛି ଦୁଇଟା ପୋଷ୍ଟ, ଲେଭେଲ 1 ଅଛି 12ଟା ପୋଷ୍ଟ। ଦେନ୍ ଆଇସିଏଫ୍ରେ ଅଛି ଲେଭେଲ 2ରେ ୱାନ୍ ପୋଷ୍ଟ, ଲେଭେଲ 1ରେ ଦୁଇଟା ପୋଷ୍ଟ ଅଛି। ତ ଦେଖିନିଅନ୍ତୁ, ଆପଣଙ୍କର ଏଇଟା ଆପ୍ଲାଏ ହେଉଛି 5/10/2024ରୁ 4/11/2024 ପର୍ଯ୍ୟନ୍ତ ଆପ୍ଲାଏ ଅଛି, ଯୋଉଥିରେ କି ସ୍କାଉଟ ଗାଇଡ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତ ଦେଖିନିଅନ୍ତୁ, ଏଠି ଅଛି ଆପଣଙ୍କର 12 ପାସ୍ ହେଇଥିବା ଦରକାର ଲେଭେଲ 2, 50% ମାର୍କ ରଖିଥିବା ଦରକାର ଏଗ୍ରିଗେଟ୍। ତାପରେ ଆପଣଙ୍କର ITI କିମ୍ବା ଥିବା ଦରକାର ITI। ଏଇଟା ଅନରିଜର୍ଭ ଇୟର ଦିଆହେଇଛି 18ରୁ 30 ବର୍ଷ। ତ ସ୍କାଉଟ ଗାଇଡ ପିଲା ଯେଉଁମାନେ ଅଛନ୍ତି, ସେମାନେ ଏଟାକୁ ଆପ୍ଲାଏ କରି ଦେଖିଦିଅନ୍ତୁ। Qualification for Scout Guide quota ଦିଆହେଇଛି। ସେମାନେ ସ୍କାଉଟ ଗାଇଡ, ରୋଭର କିମ୍ବା ରେଞ୍ଜର ହେଇଥିଲେ ଚଳିବ, ହିମାଲୟାନ ଉଡ୍ ବ୍ୟାଚ୍ ଥିଲେ ମଧ୍ୟ ଚଳିବ। ତ ସେମାନେ ହିଁ should have been an active member of scout organization, active member ଥିବା ଦରକାର, ସାର୍ଟିଫିକେଟ ଅଫ ଆଚିଭମେଣ୍ଟ ଥିବା ଦରକାର, ନ୍ୟାସନାଲ ଲେଭେଲରେ ଆଉ Indian Railway to event of state ଲେଭେଲରେ ସେମାନେ ସ୍କାଉଟ ଗାଇଡ ଥିଲେ ସେମାନେ ହିଁ ଆପ୍ଲାଏ କରିପାରିବେ। ଦେଖିନେବେ, ସାଉଦର୍ନ ରେଲୱେରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସାଉଦର୍ନ ରେଲୱେର ଅଛି, ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖିନିଅନ୍ତୁ, ଓଡ଼ିଶା ଲୋକସେବା ଆୟୋଗ ପ୍ରେସ୍ ଇସ୍ତାହାରରେ ଏତଦ୍ୱାରା ସମସ୍ତ ପରୀକ୍ଷାର୍ଥୀଙ୍କ ଅବଗତି ନିମନ୍ତେ।
ଜଣାଇ ଦିଆଯାଉଛି ଯେ ଯେଉଁ ବାତ୍ୟା ଏବେ ଦାନାକୁ ଦୃଷ୍ଟିରେ ରଖି 27 ତାରିଖରେ ଯେଉଁଟା ଅନୁଷ୍ଠିତ ହେବାକୁ ଥିବା ଓଡ଼ିଶା ସିଭିଲ ସର୍ଭିସର ପ୍ରିଲିମିନାରୀ ଏକ୍ଜାମ 2023କୁ ସ୍ଥଗିତ ରଖାଗଲା। ଏହି ପରୀକ୍ଷା ପରବର୍ତ୍ତୀ ଆସନ୍ତା 7 ଦିନ ମଧ୍ୟରେ ଓଡ଼ିଶା ଲୋକସେବା ଆୟୋଗରେ OPSC ମାଧ୍ୟମରେ ଜଣାଇ ଦିଆଯିବ। ତ ବର୍ତ୍ତମାନ ଯେଉଁ 27 ତାରିଖରେ ପ୍ରିଲିମିନାରୀ ଏକ୍ଜାମ ହେବାର ଥିଲା, ସେଇଟା ସ୍ଥଗିତ ରଖାଯାଇଛି। ଆଗାମୀ ସପ୍ତାହ ଭିତରେ ନେକ୍ସଟ କେବେ ଏକ୍ଜାମ ହେବ, ସେ ବିଷୟରେ ଇନଫର୍ମେସନ ଆସିଯିବ। ତ ନେକ୍ସଟ ଦେଖିନିଅନ୍ତୁ, ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି ପାଇଁ ସରକାରଙ୍କ ସହ ଆଲୋଚନା। ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି କାହିଁକି କୁହାଯାଉଛି ଦେଖନ୍ତୁ। ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି ନେଇ ଦୀର୍ଘ ଦିନର ଆନ୍ଦୋଳନ ଓ ଆଲୋଚନା ପରେ ମଧ୍ୟ ଚଳିତ ମାସ 9 ତାରିଖରେ ଯେଉଁ ଷ୍ଟାଫ ସିଲେକ୍ସନ ପକ୍ଷରୁ ଆସିଲା 6000 ଶିକ୍ଷକ ନିଯୁକ୍ତି, ସେଥିରେ ହିନ୍ଦୀ ଶିକ୍ଷକ ଅଛି, ଆଉ ଆପଣଙ୍କର ସଂସ୍କୃତ, ତେଲୁଗୁ, ଉର୍ଦ୍ଦୁ, ବିଜ୍ଞାନ, ପିଟି ଏଭଳିଆ ସବୁ ଶିକ୍ଷକ ସମସ୍ତ ନିଯୁକ୍ତି ଦିଆଯାଉଥିବା ବେଳେ ଓଡ଼ିଆ ଭାଷା ପାଇଁ କିନ୍ତୁ ସେମିତି କିଛି ଶିକ୍ଷକ ନିଯୁକ୍ତି ଦିଆଯାଇ ନାହିଁ। ତେଣୁ ଏହାର ପ୍ରତିବାଦରେ ଗତ 20 ତାରିଖରେ ଭାଷା ଆନ୍ଦୋଳନ ଓଡ଼ିଶାର ଆବାହକ ସମସ୍ତେ ସେମାନେ ଯାଇକରି ସରକାରଙ୍କୁ ଭେଟ କରିଛନ୍ତି ଆଉ ମାତୃଭାଷା କିଭଳି ପେଟପାଟଣାର ଭାଷା ହୋଇପାରିବ, ସେଥିପାଇଁ ଆଲୋଚନା ମଧ୍ୟ କରିଥିଲେ। ଏହି ଆଲୋଚନାର ଫଳସ୍ୱରୂପ ଓଡ଼ିଆ ସମ୍ମାନ ଛାତ୍ର ସଂସଦର ସେମାନେ ସବୁ ଯାଇକିରି ଗଣଶିକ୍ଷା ମନ୍ତ୍ରୀକୁ ଭେଟ କରିଥିଲେ, ବିଭାଗୀୟ ସଚିବ ମଧ୍ୟ ଭେଟ କରିଥିଲେ, ଅନ୍ୟାନ୍ୟ ଦାସ ପ୍ରମୁଖକୁ ସାକ୍ଷାତ କରି ଦାବି ଉପସ୍ଥାପନା ମଧ୍ୟ କରିଥିଲେ। ସମସ୍ତ ସ୍କୁଲ ଗୁଡ଼ିକୁ ଓଡ଼ିଆ ଭାଷା ଶିକ୍ଷକ ଯେପରି ତୁରନ୍ତ ନିଯୁକ୍ତି ପାଇବେ, ସେଥିପାଇଁ ମଧ୍ୟ ପ୍ରୟାସ କରିବାକୁ ସେମାନେ କହିଥିଲେ। ବିଭାଗୀୟ ସଚିବ ସ୍କୁଲ ଗୁଡ଼ିକରେ ଓଡ଼ିଆ ଭାଷା ଶିକ୍ଷକ ପଦବୀ ବିଷୟରେ ବିଭାଗୀୟ ଅଧିକାରୀମାନଙ୍କ ଠାରୁ ବୁଝିବା ସହିତ ଆଗାମୀ ଦିନରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ସମ୍ପର୍କରେ ବିଶେଷ ଧ୍ୟାନ ଦେବେ ବୋଲି ଦିଆଯିବ ଓ ସ୍ୱତନ୍ତ୍ର ଭାବେ ନିଯୁକ୍ତି ବିଜ୍ଞାପନ ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଯେମିତି ହିନ୍ଦୀ ସାଂସ୍କ୍ରିଟ ପୋଷ୍ଟ ଦିଆହେଉଛି, ସେଇଭଳିଆ ଓଡ଼ିଆ ଭାଷା ମଧ୍ୟ ଶିକ୍ଷକ ପୋଷ୍ଟ ଆଗକୁ ବାହାରିବ ବୋଲି ଆଶା ରଖାଯାଇଛି। ନେକ୍ସଟ ଦେଖି ନିଅନ୍ତୁ, Directorate of Elementary Education, Odisha, Bhubaneswar ତରଫରୁ 24/10/2024 ଡେଟ୍ରେ ଆସିଛି। To the all district education officer of the state regarding online intra-district transfer of elementary teacher working under S and MA department, only government teacher of the state during year 2023-24। Intra district transfer ବିଷୟରେ ଆସିଛି। ତ ଦେଖିନିଅନ୍ତୁ, request you to take necessary step for completion of online intra district transfer of elementary teachers of S and MA department working under your district applied during 23-24। 23-24 ଯେଉଁମାନେ ଆପ୍ଲାଏ କରିଥିଲେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ, ସେମାନଙ୍କର ପ୍ରୋସେସଟା କିପରି ଜଲ୍ଦି କରାଯିବ, ସେ ନେଇ ଚିଠି ଦିଆହେଇଛି। Following provision made by the government, the notification number ଏତିକି ଏତିକି ଅଛି। ତ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ପ୍ରୋସେସଟା ଜଲ୍ଦି କମ୍ପ୍ଲିଟ୍ କରିବା ପାଇଁ ମେସେଜଟା, ଲେଟରଟା ଦିଆହେଇଛି, ଯୋଉଟାକି କପି କରାହେଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ, ଅଲ୍ ବିଓ ସମସ୍ତଙ୍କୁ ଏଇଟା ଦିଆହେଇଛି। ତ ଜଲ୍ଦି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହେବାକୁ ଯାଉଛି ଯେଉଁମାନେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଥିଲେ। ଏଇଟା ସ୍ପାଉଚ୍ କେସ୍ର ଜଣାଯାଉଛି, ସ୍ପାଉଚ୍ କେସ୍ଟା କେମିତି ଜଲ୍ଦି ହେବ। ତାପରେ ଧୀରେ ଧୀରେ ଅଲଗା ଗ୍ରାଉଣ୍ଡ ଟ୍ରାନ୍ସଫର ମଧ୍ୟ କୁହାଯିବ। ତ ଏ ଥିଲା ଆଜିର ନ୍ୟୁଜ୍। ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଉଁଥିପାଇଁ ସମସ୍ତେ ଇନଫର୍ମେସନ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।